ମୁଁ ତ ନାଚ ଫାଚ ଶିଖିନାହିଁ। ଆପଣମାନଙ୍କ ଭଲ ପାଇବା ଏତେ ବଢ଼ିଯାଇଛି ଯେ ମୁଁ ନ ନାଚ ଶିଖିଲେ ମୋର ବେଙ୍ଗ ଭଳିଆ ଡେଉଁଛି, ଡୁଙ୍ଗୁ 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 ହେଇକି ଡେଉଁଛି।
ସକାଳୁ ସକାଳୁ ବାପା ତାଙ୍କର ଚୁଲି ତିଆରି କରିକି ଦେଖନ୍ତୁ ଚା ପାଇଁ। ମୋ ବାପା ଚା ନ ପିଇଲେ ରହିପାରିବେ ନାହିଁ, ସେଥିପାଇଁ ଚା ବସେଇଛନ୍ତି। ଏପଟେ ଗୀତା ତାର ବ୍ରସ୍ କରୁଛି। ଇଏ ତାର ସବୁ ଜିନିଷ ନେଇକି ବାପାକୁ ଦଉଛି, ବାପା ତାଙ୍କର କରୁଛନ୍ତି ଚା। 2ରୁ 3 ଦିନ ହେଲାଣି ଆମର ଖାଇବା ଠିକ୍ ଠିକ ନାହିଁ। ଏ ବାବା ପଡିଲା ପଡିଲା, ମୋ ପୁଅ ପଡିଲା। ଆମର ରେଡ଼ି ହେଇଗଲା ଚା, ଏପଟେ ସମସ୍ତେ ବସିଛନ୍ତି ପିଇବା ପାଇଁ। ଆଉ ଗୋଟେ କଥା ହେଲା, କେତେ ଦିନ ହେଲାଣି ତାର ଆମର ଚୁଲି ଜଳୁନାହିଁ? 4-5 ଦିନ ହେଲାଣି ନା? 3 ଦିନ ହେଲାଣି ଆମର ଚୁଲି ଜଳି ନଥିଲା। ଆଜି ଫାଇନାଲି ନୂଆ ଚୁଲିରେ ରୋଷେଇ ହେଲା। ଆଜି ଚାଲିବ ଆଉ ଘରେ ଖାଇବା। ମୋ ଭାଉଜକୁ ଟିକେ ଦେଖ, ଧୋଇ ଧୁଆଇକି ଆସିଛନ୍ତି। ଆରେ ଖାଇବା ପାଇଁ ପୁରା ବିକିଳ ହେଇକି ରହିଛନ୍ତି। 3 ଦିନ ହେଲାଣି ଉପବାସରେ ଅଛନ୍ତି। ଆଉ
ସବୁ ତ ପେଟରେ ପୁରେଇ ଦେବୁ।
ହଁ, କ'ଣ କହୁଛୁ? ବାପାକୁ ଆସିନି ଚା ଦେବା ପାଇଁ। ମୋତେ ଟିକେ ଚା ଦିଏନି, ମୁଁ ଟିକେ ବନେଇ ଆସିବି। ସେ ତାର ଅମୁଲ ଧରିକି ବସିଛି ଖାଇବ ବୋଲି।
ଗୀତା, ପିଇବୁ ହେଲା ଚା?
ଶୀଘ୍ର ଶୀଘ୍ର ଭାତ ରାନ୍ଧି ଦିଅ।
ଭାତ ରାନ୍ଧିବାର ଶୀଘ୍ର ଶୀଘ୍ର।
ବର୍ଷା ପକେଇଲା।
ସେଟା ବାପା କଣ ପାଇଁ ଜଳେଇ ଦଉଛ କି? ଦେଖନ୍ତୁ, ଆମର ଏଇ 3-4 ଦିନ ଆମେ ଆସିନଉ ବାରିକି, ଆମର ଦେଖନ୍ତୁ କେତେ ବଡ଼ ବଡ଼ ହେଲାଣି, ବଡ଼ ବଡ଼ ବାଇଗଣ ହେଲାଣି।
ତ ମୁଣ୍ଡି ଖାଇଦେଲ, ଟିକେ ଜନ୍ମ ହେଇଛନ୍ତି।
ଏ ନାନୀ, ଛୁଆ ଟିକେ ଟିକେ ମାନେ ଫୁଲ ଝଡ଼ିବ ତ ନେଇକି ପୋଡ଼ି ଖାଇଦବ।
ପୁଡ଼ି ଦିଏସି ନା, ମୁଁ ଖାଏନି, ତମ ଦି ଭଉଣୀ ସାରା ଖାଅ ହେଲା।
ଆଉ ସିଏ ଆଉ ଛିଡ଼େଇକି ଆଣିବ, ତା ମାଠୁ ଅଲଗା କରିବ, ତାକୁ ପୋଡ଼ିବ, ଆମକୁ ଦବ, ଆମେ ଖାଇବାରେ କ'ଣ ଅଛି? ଆମର ଏତେ ପାପ ଯାଏନି ତୋର ସବୁ। ଏଠି ଗୋଟେ ବଡ଼ ହେଇଛି, ଏଠି ଦୁଇଟା ବଡ଼ ହେଇଛି ବାଇଗଣ। ହେଇଠି ଗୋଟେ ବା ହେଇଟା। ସେଟା ଆଉ ଫଳିବନି। ସେମିତିରେ ତିନିଟା ଅଛି, ହେଟା ଗୋଟେ, ହେଇଟା ଗୋଟେ। ଇଲୋ, ସେଠି ଦୁଇଟା ଅଛି, ଚାରି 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 ପାଞ୍ଚଟା ଖଣ୍ଡେ ବାହାରିବ। ସେଠି ଦୁଇଟା ଦେଖେ। ହେଇଠି ବା ଦୁଇଟା ଦେଖୁନୁ, ଏଇଠି ଦୁଇଟା, ହେଠି ଗୋଟେ ତିନିଟା, ଏଠି ଗୋଟେ, ହେଇଠି ଗୋଟେ ଚାରିଟା। ଆଜି ଆମର ସମସ୍ତେ କାମ ଲାଗିଯାଇଛନ୍ତି। ଦେଖନ୍ତୁ, ପୁରା ଘର ବାରି ପୁରା କ୍ଲିନ୍ ହେଉଛି, ପୁରା ଅଳିଆ ଆବର୍ଜନା ସବୁ ଏକାଠି କରିକିନା ତାକୁ ପୋଡ଼ା ହେଉଛି। ଦେଖନ୍ତୁ, ଆମର ସକାଳୁ ସକାଳୁ କ'ଣ ବାରିରୁ ଆସିଛି କଲରା। ଏତେ ବଡ଼ ବଡ଼ କଲରା ତାହେଲେ କୋଉଠି ଲୋ? ହେଇ ଗଛଟାରୁ ଆଉ ଅଛି ନା ନାଇଁ?
ତଳରେ ନାଗିଥିଲା, ମୁଁ କାଲିଠୁ ଦେଖିଲିନି ପହରଦିନଠୁ।
ଓହୋ, ଏଇ ତଳରେ ନାଗିଥିଲା, ଉପରେ କ'ଣ ମରିଯାଉଛି କି ଜାଣି? କୋଉ ଗଛଟାରେ?
ହେଇଠି ବି ଦିଟା ହେଇଥିଲା ବଡ଼ ବଡ଼।
ହେଇଠି ବି ଦିଟା ହେଇଥିଲା, ସେଇ ବଡ଼ ଗୁରା ବୋଧେ ହେଇଠି ହେଇଥିଲା।
ନା, ବଡ଼ ଦିଟା ଏଇଠି ହେଇଥିଲା।
ଏଇଠି ହେଇଥିଲା, ଆଉ ନାହିଁ। ଏପଟେ ଆମର କ'ଣ ବସିଛି? ଡାଲି। ଏପଟେ ଆମର ବସିଛି ଡାଲି।
ଏଟା ଲେମ୍ବୁ ଗଛଟା।
କି ଗଛଟା? ଆଉ ଲେମ୍ବୁ କାହିଁ ଫଳୁନି ତୋଟାରେ? ବାଞ୍ଝ ଗଛଟା।
ଭାଉଜ ଭାଇ ପାଇଁ କମଳା, ଆମ ପାଇଁ ଲେମ୍ବୁ ଫଳିଲେ।
ମାନେ ଭାଉଜ ଭାଇ କହୁଛନ୍ତି କମଳା, ଆମର ଲେମ୍ବୁ।
କି ଗଛ?
ଯାହା ଫଳିବ ଫାଇନାଲ ତାର ହେଲା ଗଛ, କାହିଁକିନା କେହି ଆମେ କହିପାରୁନୁ। ନିଜେ ଦେଖନ୍ତୁ, ପାଖରେ ଦେଖେଇ ଦଉଛି ମୁଁ ଆପଣଙ୍କୁ। ଏଟା କି ଗଛ ଆପଣମାନେ କୁହନ୍ତୁ, ଲେମ୍ବୁ ନା କମଳା? ବଡ଼ ଗଛଟେ ପୁରା, ଦେଖନ୍ତୁ କେତେ ବଡ଼, କିନ୍ତୁ ଫଳ ଏପର୍ଯ୍ୟନ୍ତ ଫଳି ନେଇକି ଫୁଲ ଆସିନି। ଆଉ କଣ ଆସୁନଥିଲୁ କ'ଣ ଅର୍ଜୁନ ପାଖକୁ ଖେଳିବା ପାଇଁ? ଅସହଜ ଯାଇଥିଲୁ।
ବହୁତ ଦିନ ପରେ ଆଜି ଲିପୁ ସାଙ୍ଗରେ ଯାଉଛି ଭିଡ଼ିଓ କରି। ମୁଁ ତ ନାଚ ଫାଚ ଶିଖିନାହିଁ। ଆପଣମାନଙ୍କ ଭଲ ପାଇବା ଏତେ ବଢ଼ିଯାଇଛି ଯେ ମୁଁ ନ ନାଚ ଶିଖିଲେ ମୋର ବେଙ୍ଗ ଭଳିଆ ଡେଉଁଛି, ଡୁଙ୍ଗୁ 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 ହେଇକି ଡେଉଁଛି। ବେଙ୍ଗ ଯେମିତି ଡିଅନ୍ତି, ମୋର ସେମିତି ଡେଇଁ ଚଲେଇଛି। ଆଜି ଗୋଟେ ଭିଡ଼ିଓ କରିବି, ଦେଖିବା କ'ଣ କେମିତି ରେସ୍ପନ୍ସ ମିଳୁଛି ଆପଣମାନଙ୍କ ଠାରୁ ବହୁତ ଦିନ ପରେ। ଆଉ ଯେଉଁ ଭିଡ଼ିଓ ସବୁ ଦେଖୁଛନ୍ତି ସେଗୁଡ଼ା ହଁ।
ଗଭାବାଲି ଗଭାବାଲି ଗଜରା ଗଭାବାଲି, ମୋ ଗଜରା ଗଭାବାଲି।